ବାଲେଶ୍ୱର ସହରର ଟାଉନ ଥାନା ଅନ୍ତର୍ଗତ ଦାମୋଦରପୁର ଗ୍ରାମରେ ଥିବା ସର୍ବପୁରାତନ ବିଦ୍ୟାଳୟ ଶ୍ୟାମସୁନ୍ଦର ହାଇସ୍କୁଲରେ ମୋ ସ୍କୁଲ ଅଭିଯାନ ଯୋଜନା ଭିତ୍ତିକ କାର୍ଯ୍ୟକ୍ରମ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ତୁଳସୀ ରଞ୍ଜନ ମିଶ୍ର ଶ୍ୟାମସୁନ୍ଦର ହାଇସ୍କୁଲର ଉନ୍ନତି ପାଇଁ 1 ଲକ୍ଷ ଟଙ୍କା ଚେକ୍ ପ୍ରଦାନ କରିଥିଲେ। ଏଥିରେ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ରଞ୍ଜନ କୁମାର ଗିରି ବାଲେଶ୍ୱର ଜିଲ୍ଲାରେ ମୋ ସ୍କୁଲ ଅଭିଯାନର ସଫଳ କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା କରିଥିଲେ। ଶ୍ରୀ ମିଶ୍ରଙ୍କର ମହାନତାକୁ ଭୂୟସୀ ପ୍ରଶଂସା କରିବା ସହ ତାଙ୍କର ଏହି ସହାୟତା ଅନ୍ୟ ପୁରାତନ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେବ ବୋଲି ଶ୍ରୀ ଗିରି ତାଙ୍କ ବକ୍ତବ୍ୟରେ କହିଥିଲେ। ଶ୍ୟାମସୁନ୍ଦର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ନନ୍ଦ ଏଥିରେ ପୌରୋହିତ୍ୟ କରିଥିଲେ। ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଅଶୋକ କୁମାର ନାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଦ୍ୟାଳୟର ବିଭିନ୍ନ ଆବଶ୍ୟକତା ପୂରଣର ସହାୟକ ହୋଇପାରିବ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ ଶ୍ରୀ ମିଶ୍ର ଓ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଗିରିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସସ୍ମିତା ଦାସ ଏଥିରେ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ଅକ୍ଷୟ କୁମାର ପରିଡ଼ା ଶେଷରେ ଧନ୍ୟବାଦ ଦେଇଥିଲେ। ପ୍ରୀତିଶ କୁମାର ପଟ୍ଟନାୟକଙ୍କ ସମେତ ବିଦ୍ୟାଳୟର ପରିଚାଳନା ସମିତିର ସଦସ୍ୟ ସଦସ୍ୟା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଦ୍ୟାଳୟ କମିଟିର ସଭାପତି ଜଗନ୍ନାଥ ମହାରଣା ଉପସ୍ଥିତ ରହି ଶ୍ରୀ ମିଶ୍ରଙ୍କର ମହାନୀୟତାକୁ ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ।
ଆଭିମୁଖ୍ୟ କହିଲେ ମୋ ଆଖିରେ ପାଣି ଆସିଯାଉଛି। ମୁଁ ବହୁତ ବହୁତ କଷ୍ଟରେ ପାଠ ପଢ଼ିଛି। ବାପା ମା ବହୁତ ଦୁଃଖରେ ମୋତେ ପାଠ ପଢ଼ିଛନ୍ତି। ତେଣୁ ମୁଁ ସେଇ ଶିକ୍ଷାନୁଷ୍ଠାନ ପ୍ରତି ମୋର ବହୁତ ସମ୍ମାନ ଏବଂ ବହୁତ କିଛି ଯାହା କିଛି କରିବାକୁ ଚାହୁଁଛି, ସେଇମାନଙ୍କ ପାଇଁ ମୁଁ କେବଳ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ସାହାଯ୍ୟ କରୁଛି। ଟାଉନ୍ ହାଇସ୍କୁଲ, ଜିଲ୍ଲା ସ୍କୁଲ, ରାମଚନ୍ଦ୍ର କଲେଜ ଆପଣଙ୍କ ନେଇଛି। ତେଣୁ ମୋର ଏକମାତ୍ର ଲକ୍ଷ୍ୟ ଅଛି, ମୋ ବାପା ମାଆଙ୍କର ଯେଉଁ ପରିଶ୍ରମ, ଯେଉଁ କଷ୍ଟ ପାଇ ମୋତେ ମଣିଷ କରୁଛନ୍ତି, ସେମାନଙ୍କୁ ଆତ୍ମା ଟିକେ ଶାନ୍ତି ପାଇବ। ସେମାନେ ବି ମୋରି ଭଳିଆ ଅନୁପ୍ରାଣିତ ହୋଇ ଏଇଥିରେ ଦାନ କରନ୍ତୁ, ଏଇ ସ୍କୁଲ ଅଭିଯାନରେ ଦାନ କରନ୍ତୁ। ଆଜି ଲକ୍ଷେ ଟଙ୍କା ଲଗେଇ ଆସିଛି। ବିଦ୍ୟାଳୟର ରିପେୟାର, ବିଦ୍ୟାଳୟର ସ୍କୁଲର ବେଞ୍ଚ ଫେଞ୍ଚ, ସ୍କୁଲ ଟେବୁଲ ଏସବୁ ଠିକ୍ଠାକ୍ କରିବା ପାଇଁ ଯାହା ତାଙ୍କର କରିବେ ସେମାନେ, ମୁଁ ଦେଉଛି ସ୍କୁଲର ଉନ୍ନତି କଳ୍ପେ, ସ୍କୁଲର ଉନ୍ନତି କଳ୍ପେ ମୋର ଏ ଦାନ। ତେଣୁ ସେମାନେ ଯାହା କରିବେ, ହେଡ଼ମାଷ୍ଟର ଏବଂ ଶିକ୍ଷକ ବର୍ଗ ଯାହା ତାଙ୍କର ଭଲ ଭାବିବେ ସେ କରିବେ ସ୍କୁଲ ପାଇଁ, କେବଳ ସ୍କୁଲ ପାଇଁ, ଆଉ କିଛି ପାଇଁ ନୁହେଁ।
ମୁଁ ଜିଲ୍ଲା ଶିକ୍ଷାଧିକାରୀ ବାଲେଶ୍ୱର। ଆମ ଜିଲ୍ଲାରେ ମୁଁ ଜଏନ୍ କଲା ପରେ 6 ମାସ ଭିତରେ ମୋ ସ୍କୁଲ ଅଭିଯାନରେ ସମସ୍ତେ ସକ୍ରିୟ ଭାବେ ଅଂଶଗ୍ରହଣ କରିଛନ୍ତି। ଶିକ୍ଷା ବିଭାଗର ସମସ୍ତ କର୍ମଚାରୀ, ବ୍ଲକ ଏଜୁକେସନ୍ ଅଫିସର, ABO, CRCC, ବିଭିନ୍ନ ସ୍କୁଲର ହେଡ଼ମାଷ୍ଟର୍ସ ମାନେ, ସମସ୍ତ ଆଲୁମିନି, ଡୋନର୍ସ, ସମସ୍ତେ SMC, SMDCର କର୍ମକର୍ତ୍ତା ସମସ୍ତେ ସକ୍ରିୟ ଭାବେ ଅଂଶଗ୍ରହଣ କରିଛନ୍ତି। ବିଶେଷ କରି ବାଲେଶ୍ୱର ସହରର ଯିଏକି ବଦାନ୍ୟ ବ୍ୟକ୍ତି ସମ୍ମାନନୀୟ ତୁଳସୀ ରଞ୍ଜନ ମିଶ୍ର, ଯିଏକି ଷ୍ଟେଟ୍ ବ୍ୟାଙ୍କର ଜେନେରାଲ ମ୍ୟାନେଜର ଥିଲେ, ସିଏ ଯଦିଓ ଏ ସ୍କୁଲରେ ପାଠ ପଢ଼ିନାହାନ୍ତି, ଶ୍ୟାମସୁନ୍ଦରପୁର ହାଇସ୍କୁଲରେ, ସିଏ ଆଜି ତାଙ୍କର ସ୍ୱଚ୍ଛ ଭାବରେ, ସ୍ୱେଚ୍ଛାଧୀନ ଭାବରେ ସ୍କୁଲକୁ ଡୋନେଟ୍ କରିବା ପାଇଁ ମନ ବଳେଇଛନ୍ତି ଏବଂ ମୋ ସ୍କୁଲ ଅଭିଯାନରେ ଡୋନେଟ୍ କରିବା ପାଇଁ ସେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ଶିକ୍ଷା ବିଭାଗ ତରଫରୁ ଧନ୍ୟବାଦ ଜଣାଇବି। ସେ କେବଳ ଏଇ ସ୍କୁଲ ନୁହେଁ, ଟାଉନ୍ ହାଇସ୍କୁଲ ତଥା ଜିଲ୍ଲା ସ୍କୁଲ ଏବଂ ରାମଚନ୍ଦ୍ରପୁର ହାଇସ୍କୁଲରେ ମଧ୍ୟ, ସଂସ୍କୃତ ହାଇସ୍କୁଲରେ ମଧ୍ୟ ସେ ଡୋନେଟ୍ କରିଛନ୍ତି। ଆମେ ସମସ୍ତେ ତାଙ୍କର ଯେଉଁ ବଦାନ୍ୟତା ରହିଛି, ଆମେ ନିଶ୍ଚିତ ଭାବରେ ଅନୁକରଣୀୟ ସମସ୍ତେ ତାଙ୍କୁ ଆମେ ସେଥିପାଇଁ ମୁଁ ଶିକ୍ଷା ବିଭାଗ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ସିଏ ତାଙ୍କର ପିଲାଦିନର ଯେଉଁ ସ୍ମୃତିଚାରଣ କରିଛନ୍ତି, ମନେ ପକାଇଛନ୍ତି ଯେ ଆଗାମୀ ପିଢ଼ିର ଯେଉଁ ପିଲାମାନେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେ ପ୍ରୋବ୍ଲେମ୍ ଫେସ୍ କରିବେ ନାହିଁ ଏବଂ ଗୁଣାତ୍ମକ ଶିକ୍ଷାର କେମିତି ଅଭିବୃଦ୍ଧି ଘଟିବ, ସେଥିପାଇଁ ସେ ସତତ ଚେଷ୍ଟିତ। ସେଥିପାଇଁ ଆଉ ଥରେ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ନିଶ୍ଚିତ ଭାବରେ କେବଳ ତୁଳସୀ ବାବୁ ନୁହନ୍ତି, ଯେତିକି ବୟୋଜ୍ୟେଷ୍ଠ ଲୋକ, ଯେଉଁମାନଙ୍କୁ ଆମେ କଣ୍ଟ୍ରିବ୍ୟୁଟର କହୁଛୁ, ଆଲୁମିନି ମାନେ ମଧ୍ୟ ଯେଉଁ ଆଗକୁ ଆସିଛନ୍ତି, ବାହାରି ଆସିଛନ୍ତି, ହାତ ବଢ଼େଇଛନ୍ତି, ନିଶ୍ଚିତ ଭାବରେ ପ୍ରେରଣା ଯୋଗ୍ୟ ଏବଂ ଅନ୍ୟମାନେ ତାଙ୍କୁ ଅନୁକରଣ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଓଡ଼ିଶାରେ ଯେଉଁ ପ୍ରଥମ ସ୍ଥାନ ଅଧିକାର କଲାଣି ତୃତୀୟ ଥର, ଏବେ ମଧ୍ୟ ଆଉ ଥରେ ଆମେ ପ୍ରଥମ ସ୍ଥାନ ଅଧିକାର କରିବା ପାଇଁ ଯାଉଛୁ। ସମସ୍ତେ କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ସବୁ ଜିଲ୍ଲା ଅନୁକରଣ କରୁଛନ୍ତି କେମିତି କାମ କରୁଛନ୍ତି।
ଗୀତାଞ୍ଜଳି ନନ୍ଦ। ମୋର ତ ଟିକେ ଛୋଟ ସ୍କୁଲ, ଏଠି ଆମର ସହରତଳି ସ୍କୁଲ, ଉପାନ୍ତ ଅଞ୍ଚଳରେ ରହିଛି, ବିଜନେସ୍ ଏରିଆ। ତ।
ତେଣୁ ମୁଁ ବହୁତ କଷ୍ଟରେ କେମିତି ସ୍କୁଲକୁ ଆଉ ଟିକେ ଆଗକୁ ନେବି, ସେଥିପାଇଁ ଚାରିଆଡ଼େ। ସେଇ ସମୟରେ ସାର୍ଙ୍କ ଅବଦାନ ମୋ ମନକୁ ଛୁଇଁଥିଲା। ମୁଁ ବିନା ଦ୍ୱିଧାରେ ଯାଇକି ସାର୍ଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲି, ଯାଇ ପହଞ୍ଚିଥିଲି ଏବଂ ସେ ମଧ୍ୟ ମୋ ସହିତ ଏକମତ ହେଇଥିଲେ। ବହୁତ ଖୁସିରେ ସେ ମୋତେ ମତ ଦେଇଥିଲେ ଯେ ବିଦ୍ୟାଳୟକୁ କିଛି ଦାନ କରିବା ପାଇଁ। ଆଜ୍ଞା, ଏ ସ୍କୁଲରେ ସେମିତି ବଡ଼ ବଡ଼ ପୋଷ୍ଟରେ ବି ଅଛନ୍ତି ବିଭିନ୍ନ ଆଡ଼େ, କିନ୍ତୁ ସେତେବେଳେ ମୁଁ ଆଉ ତାଙ୍କୁ ଲଗେଇ ପାରୁନି କୌଣସି ମତେ। ଅଳ୍ପ ଦିନ ଭିତରେ ମୁଁ ସେ ବ୍ୟବସ୍ଥାଟା ଗ୍ରହଣ କଲି। ତେଣୁ ଡିଓ ସାର୍ଙ୍କର ଦୟାରୁ, ତାଙ୍କ ଆଶୀର୍ବାଦରୁ ସେ ମୋତେ ପ୍ରୋତ୍ସାହନ ଦେଲେ ଯେ ଆପଣ ପାରିବେ। ମୁଁ ତାଙ୍କୁ ପତା ଲଗାଉଛି ଏବଂ କିଛି ମଧ୍ୟ କଲେକ୍ସନ୍ କରିଛି। ପ୍ରଥମ କିସ୍ତିରେ ଆମେ ବେସ୍ ଡିପୋଜିଟ୍ କରିଛେ ଓ ତା'ର ସୁଫଳ ମଧ୍ୟ ପାଇଛେ।
ମୁଁ ଜଗନ୍ନାଥ ମହାରଣା, ସର୍ବଶିକ୍ଷା ଅଭିଯାନର ଦାମୋଦରପୁର ହାଇସ୍କୁଲର ମୁଁ ସଭାପତି ଅଛି। ଆଉ ଆଜି ଆମ ସ୍କୁଲ ପାଇଁ ଅତ୍ୟନ୍ତ ସୌଭାଗ୍ୟର ଦିନ, ଯାହାକି ଆଜି ଆମ ଗହଣରେ ଆମର ମୁଖ୍ୟ ଶିକ୍ଷା ଅଧିକାରୀ ଆସୁଛନ୍ତି ଆମ ସ୍କୁଲକୁ। ଆଉ ଜଣେ ମହାମାନ୍ୟ, ଯାହାକି ଆମର ପୂଜ୍ୟ ତୁଳସୀ ମିଶ୍ର ମହୋଦୟ, ସିଏ ତାଙ୍କର ଅବଦାନ ପ୍ରତ୍ୟେକ ସ୍କୁଲକୁ ବହୁତ ଭଲ ଭାବରେ ତାଙ୍କର ଅବଦାନ ରହୁଛି, ଯାହାକି ସିଏ ତାଙ୍କ ନିଜ ପାଣ୍ଠିରୁ ପ୍ରାୟ ସ୍କୁଲମାନଙ୍କୁ ସେ କିଛି ଅନୁଦାନ ଦେଉଛନ୍ତି। ଆଉ ଆମ ସ୍କୁଲରେ ଆଜି ସେ 1 ଲକ୍ଷ ଟଙ୍କାର ଅନୁଦାନ ଦେବାର ଘୋଷଣା କରିଛନ୍ତି। ତାହା ଶୁଣି ମୋତେ ବହୁତ ଖୁସି ଲାଗିଲା, ଯାହାକି ତାଙ୍କର ଏଭଳି ଏକ ବ୍ୟକ୍ତିତ୍ୱ, ସେ ପ୍ରତ୍ୟେକ ସ୍କୁଲକୁ ସେ ଦାନ କରୁଛନ୍ତି, ଯାହାକି ସ୍କୁଲର ପିଲାମାନଙ୍କ କାର୍ଯ୍ୟରେ ଲାଗିପାରିବ, ସ୍କୁଲର ଉନ୍ନତି କାର୍ଯ୍ୟରେ ଲାଗିପାରିବ। ଏଇଭଳିଆ ଯଦି ବ୍ୟକ୍ତିତ୍ୱ କିଛି ବାହାରନ୍ତି, ତାହେଲେ ଆମ ସ୍କୁଲ ଉନ୍ନତି ହେବା ପାଇଁ କେହି ରୋକିପାରିବେ ନାହିଁ। ତୁଳସୀ ସାର୍ ଲକ୍ଷେ ଟଙ୍କା ଦେଲେ, ସରକାର ତା'ର ଦୁଇ ଗୁଣ 2 ଲକ୍ଷ ଟଙ୍କା ଆମକୁ ଦେବେ, ଯାହାକି ଆମେ 3 ଲକ୍ଷ ଟଙ୍କା ଏବେ ପାଇପାରିବୁ। ତା ଫଳରେ ଆମେ ସ୍କୁଲର ନିହାତି ଉନ୍ନତି କରିପାରିବୁ। ଆଉ ଅନ୍ୟାନ୍ୟ ପିଲା ଛାତ୍ରମାନେ ଯେଉଁ ଦେଇଛନ୍ତି, ପୁରୁଣା ଛାତ୍ରମାନେ, ସେ ପଇସା ଆମେ ମଧ୍ୟ ଆଗରୁ 25,000 ଟଙ୍କା ଦେଇ ତା ବିନିମୟରେ ଆମେ 50,000 ଟଙ୍କା ସରକାରଙ୍କ ପାଖରୁ ଆମେ ପାଇପାରିଛୁ। ଆଗକୁ ଆମର ଏ ପ୍ରୟାସ ଜାରି ରହିବ। ମୁଁ ଏ ପାଇଁ ନିଶ୍ଚିତ ସଂକଳ୍ପବଦ୍ଧ ଯେ ଆମ ସ୍କୁଲକୁ କେମିତି ଉନ୍ନତି କରିବି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।